ଏବେ ମୁଁ ଆପଣମାନଙ୍କୁ ଯେଉଁ ସ୍ଥାନଟା ଦେଖେଇବି, ସେଇ ସ୍ଥାନକୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ପାପଡ଼ାହାଣ୍ଡିର ଏଇ ସ୍ଥାନକୁ ଐତିହାସିକ ସ୍ଥାନ କାହିଁକି କହିଲି। ଆପଣମାନେ ଦେଖିପାରୁଥିବେ ସେଇଠି ଶହୀଦ ମିନାର ଅଛି। ଆଉ ଯେଉଁ ମୁଁ ରକ୍ତ ନଦୀ କଥା କହୁଥିଲି, ସେଇ ସମୟରେ ଭାରତ ସ୍ୱାଧୀନ ହେବା ପୂର୍ବରୁ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଦ୍ୱିତୀୟ ହତ୍ୟାକାଣ୍ଡ ଯାହା କୁହାଯାଏ, ଏହି ସ୍ଥାନରେ ହେଇଥିଲା, ଯାହାର ରକ୍ତରେ ଟୁରୀ ନଦୀ, ଯାହାର ନାଁ ଏବେ ବର୍ତ୍ତମାନ ଅଛି, ତାହା ରକ୍ତ ନଦୀ ପାଲଟି ଯାଇଥିଲା। ମୁଁ ବେଣୁଗୋପାଳ ରାଓଙ୍କୁ ଅନୁରୋଧ କରିବି, ସେ ସବୁଆଡ଼େ ଟିକେ ଦେଖେଇଦେବେ, କ୍ୟାମେରାଟା ବୁଲେଇକି, ଯେଉଁ ଐତିହାସିକ ସ୍ଥାନ ଯାହା କୁହାଯାଏ ଏବଂ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ମଧ୍ୟ ପାଲଟି ଯାଇଛି, କିନ୍ତୁ ଏହାର କିଛି ମଧ୍ୟ ସେଫ୍ଟି ନାହିଁ। Because ଏ ଦେଖିପାରୁଥିବେ ନଦୀ ଅଛି, ଏହା ଟୁରୀ ନଦୀ ଯୋଉଟା ବହି ଚାଲିଛି, ତା ସାଇଡ଼୍ରେ ଗାର୍ଡୱେଲ୍ ନାହିଁ, ଯାହା ପାଇଁକି ଅଧିକାଂଶ ଦୁର୍ଘଟଣା ଘଟୁଛି, ସମ୍ଭାବନା ମଧ୍ୟ ଅଛି। ଏବେ ଏତେ କିଛି ମଧ୍ୟ ଫରକ ପଡ଼ୁନି, କିନ୍ତୁ ବର୍ଷା ଋତୁ ଆସିଲେ ଯାହା ବି ହଉ ଗାର୍ଡୱେଲ୍ ନଥିବା ଯୋଗୁଁ ବର୍ଷା ପାଣିଟା ନଦୀରେ ଯେଉଁ ରହୁଛି, ନଦୀ ପାଣି ରାସ୍ତା ଉପରକୁ ଆସିଯାଉଛି। ଆପଣମାନେ ଦେଖିପାରୁଥିବେ ଗାର୍ଡୱେଲ୍ ନଥିବା ଯୋଗୁଁ ରାସ୍ତା ଉପରେ ନଦୀ ପାଣି ଆସିଲେ ସେମାନେ ଯେଉଁମାନେ ବି ଡ୍ରାଇଭର ଅଛନ୍ତି ବା ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ସେମାନେ କନଫ୍ୟୁଜ୍ ହେଉଥିବେ ଯେ କେଉଁ ସାଇଡ଼୍କୁ ଆମେ ଗାଡ଼ି ନେବୁ, ଯାହାଫଳରେ କେତେ ଜଣଙ୍କ ଗାଡ଼ି ନଦୀ ଭିତରେ ଯାଏ ତ କେତେ ଜଣଙ୍କର ବହୁତ ସାରା ଦୁର୍ଘଟଣା ହୁଏ, ଯାହାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ପକାଇବା କଥା, କିନ୍ତୁ ସେ ଦୃଷ୍ଟି ପକାଉନି। ଆପଣମାନେ ଭଲ ଭାବରେ ଦେଖିପାରିବେ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ତଳେ ମଧ୍ୟ ଦେଖେଇ ପାରିବେ। ଏତେ ବର୍ଷ ହେଇଛି ଏ ନଦୀ ହେଇକି, ଏତେ ବର୍ଷ ଐତିହାସିକ, ଏହା ଭିତରେ ଐତିହାସିକ ହିଷ୍ଟ୍ରି ମଧ୍ୟ ଅଛି, ଏହି ନଦୀର ହିଷ୍ଟ୍ରି ଅଛି, କିନ୍ତୁ ଐତିହାସିକ ସ୍ଥାନକୁ କେମିତି ଡେଭଲପମେଣ୍ଟ କରିବେ ତାହା ଉପରେ ଜିଲ୍ଲା ପ୍ରଶାସନ ବିଲକୁଲ ବି ଦୃଷ୍ଟି ଦେଉନି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ଦୁର୍ଘଟଣା ହେବାର କେତେ ଚାନ୍ସେସ୍ ଅଛି। ଏଇଠି ସାଇଡ଼ରେ କିଛି ଗୋଟେ ପ୍ରୋଟେକ୍ସନ ପାଇଁ ନାହିଁ, ଯାହାଫଳରେ ଗାଡ଼ିମାନଙ୍କର, ସ୍ପେଶାଲି ଗାଡ଼ିମାନଙ୍କ ଦୁର୍ଘଟଣା ବହୁତ ହେଇପାରେ ଏଇଠି। ଏବେ ପାଣି ମଧ୍ୟ ଏତେ ଜଣାପଡ଼ୁନି, କିନ୍ତୁ ବର୍ଷା ଋତୁରେ ଅଧିକାଂଶ ପାଣି ରୋଡ ଉପରକୁ ଚାଲି ଆସେ, ରାସ୍ତା ଉପରକୁ ଆସିଯାଏ, ଯାହାଫଳରେ ବହୁତ ସାରା ଦୁର୍ଘଟଣା ହୁଏ। ଏପରି ଐତିହାସିକ ସ୍ଥାନକୁ ଏମିତି ଖାମଖିଆଲି କରିବା କ'ଣ ଠିକ୍ ଅଛି? ଏଇଟା କ'ଣ ଠିକ୍? ଏହା ଜିଲ୍ଲା ପ୍ରଶାସନ ଉପରକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆମ ଗଣରେ ଏବେ ବର୍ତ୍ତମାନ ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି, ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେମାନେ ଏହା ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ, ଏପରି ଭାବରେ ଗୋଟେ ଐତିହାସିକ ସ୍ଥାନକୁ ଏତେ ଖାମଖିଆଲି କରିବା କ'ଣ ଠିକ୍ ଅଛି? ଏଇଟା କ'ଣ ଠିକ୍? ଆଉ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜିଲ୍ଲା ପ୍ରଶାସନ ଉପରକୁ ଏବଂ ଜିଲ୍ଲାର ଅଧିକାଂଶ ପଲିଟିସିଆନ ମାନଙ୍କୁ। ତେବେ ଆଉ ଡେରି ନକରି ଆସନ୍ତୁ ଶୁଣିବା ବୁଦ୍ଧିଜୀବୀ ଏବଂ ଶହୀଦ ମିନାର ଯେଉଁ ରହୁଛି ସେହି କମିଟି, ଶହୀଦ ସ୍ମୃତି କମିଟିର ପ୍ରତିକ୍ରିୟା କ'ଣ ରହିଛି, ଏହି ଐତିହାସିକ ସ୍ଥାନ ଉପରେ ଏମିତି ଖାମଖିଆଲି କରିବା ପଛର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ।
ଭାରତବର୍ଷର ଐତିହାସିକ ଶହୀଦ କ୍ଷେତ୍ର ରକ୍ତତୀର୍ଥ ଟୁରୀ ନଦୀ ହେଉଛି ଆମମାନଙ୍କର ଜନଜୀବନର ସବୁଠାରୁ ବଡ଼ ସ୍ମୃତିସ୍ଥଳ। ସେ ସ୍ଥଳ ଏଭଳି ଗୋଟିଏ ଭୟାନକ ପରିସ୍ଥିତିରେ ପହଞ୍ଚିଛି ବର୍ତ୍ତମାନ। ସରକାର ଓ ପ୍ରଶାସନ ଏଥିପାଇଁ ଚିନ୍ତା କରିବାର ସମୟ ଆସିଛି। ଟୁରୀ ନଦୀର ଉଭୟ ପାର୍ଶ୍ୱରେ, ଯେଉଁ ଟୁରୀ ନଦୀର କୋଣରେ ଶହୀଦ ମିନାର ଠିଆ ହେଇଛି, ପାପଡ଼ାହାଣ୍ଡି ରକ୍ତତୀର୍ଥ ଶହୀଦ ମିନାର, ସେ ଟୁରୀ ନଦୀର ଉଭୟ ପାର୍ଶ୍ୱରେ ଗାର୍ଡ଼ୱାଲ୍ ନାହିଁ। ଯେଉଁ ଗାର୍ଡ଼ୱାଲ୍ ଅଛି ତା ଚାଖଣ୍ଡେ ଚାଖଣ୍ଡେ ଗୋଟେ ଗୋଟେ ଖମ୍ବ ଠିଆ ହେଇଛି ଏବଂ ଲଟାବୁଟା ଦ୍ୱାରା ତା ଆଚ୍ଛାଦିତ ଅଛି, ଯାହାଦ୍ୱାରା ଲୋକେ ଜାଣିପାରୁନାହାନ୍ତି, ମୋଟର ସାଇକେଲ ଏବଂ ଗାଡ଼ି ଚାଳକମାନେ, ଯେ ଏଠାରେ ଏଇ ପାଖରେ ତା'ର ଗାର୍ଡ଼ୱାଲ୍ ରହିଛି। ତେଣୁ ମୁଁ ସରକାରଙ୍କ ପାଖେ ଦାବି କରିବି, ଅନୁରୋଧ କରିବି ଯେ ଜଲ୍ଦିରୁ ଜଲ୍ଦି ସେ ଘାସ ଗୁଡ଼ାକ ବାହାର କରି ଦୁଇ ଉଭୟ ପଟେ ୱାଲ୍ କରିବାକୁ ପଡ଼ିବ। ଆମେ ଜାଣିଛୁ ସେଠାରେ ଏକ ବହୁତ ବଡ଼ ମାନେ ରୋଡ଼ ହେବାର ସମ୍ଭାବନା ଅଛି ଭବିଷ୍ୟତରେ। ଯେଭଳି ଭାବରେ ତାକୁ ବର୍ତ୍ତମାନ ସୁରକ୍ଷିତ ରଖିବା ପାଇଁ ଏହା ଅତି ଜରୁରୀ ହୋଇପଡ଼ିଛି। ତେଣୁ ତୁରନ୍ତ ଗାର୍ଡ଼ୱାଲ୍ ନ କଲେ ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେବ ଏବଂ ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ ଅଛି।
ଆମେ ଟୁରୀ ନଦୀ ପାଖରେ ଯେଉଁ ଶହୀଦ ସ୍ତମ୍ଭ ଅଛି, ବର୍ଷକୁ ଆମେ ଥରେ ଅଗଷ୍ଟ 26ରେ ପାଳନ କରୁଛେ, ସବୁ ମନେ ପକାଉଛେ, କିନ୍ତୁ ତାର ସୁରକ୍ଷା ପାଇଁ ଆମେ କିଏ ଧ୍ୟାନ ଦେଉଛୁ, ପ୍ରପୋଜାଲ୍ ରଖୁଛେ, କିନ୍ତୁ କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନୁ। ଆମମାନଙ୍କର କର୍ତ୍ତବ୍ୟ ସେଇଟା, କିନ୍ତୁ ସମସ୍ତଙ୍କର ଅବହେଳା ହେଇଯାଉଛି। ନଦୀ ଦୁଇ ପାଖ ଖଣ୍ଡି ଖାଇଗଲାଣି। ବର୍ଷକୁ ଥରେ ନଈ ବଢ଼ି ଆସିଲେ ତାର ଖଣ୍ଡି ଖାଇଗଲାଣି। ତାର ସୁରକ୍ଷା ପାଇଁ ବୋଇଲେ ପଥର ପ୍ୟାକିଂ କରିକି, ସିମେଣ୍ଟ ଦେଇକି ପଥର ପ୍ୟାକିଂ କରିବାର ଅଛି। ସେ ପଥର ପ୍ୟାକିଂ କେମିତି ପ୍ରଶାସନ କରିବେ ବୋଲି ମୁଁ ଅନୁରୋଧ କରୁଛି। ଦୁଇ ସାଇଡ଼୍ 26 ତାରିଖ ମୋତେ ପ୍ରପୋଜାଲ୍ ଦିଆହେଲା, ଶହୀଦ ଦିବସ ଦିନ ଦିଆହେଇଥିଲା, କିନ୍ତୁ ଏଠୁ ହେଇନାହିଁ। ଆଉ ବିଡ଼ିଓ ମହାଶୟଙ୍କୁ ବା କଲେକ୍ଟର ମହାଶୟଙ୍କୁ ମୁଁ ଅନୁରୋଧ କରିବି, ତାର ସୁରକ୍ଷା ଚାରିଆଡ଼େ କେମିତି ପରିଷ୍କାର ରହିବ, ତାର ଇଏ ଶହୀଦ ସ୍ତମ୍ଭର ଚାରିଆଡ଼େ କେମିତି ପରିଷ୍କାର ରହିବ, ଆଉ ଦୁଇ ସାଇଡ଼ଟା ଯେମିତି ସୁରକ୍ଷିତ ରହିକରି ବ୍ରିଜଟା ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ବୋଲି ଧ୍ୟାନ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ରୋଡ଼ଟା ଉପରେ ହେଇଛି, ବ୍ରିଜଟା ତଳେ ହେଇଛି, ଏ ତଳେ ହେଇଛି ଟିକେ। ତା ପାଇଁ ମଧ୍ୟ ନୂଆ ବ୍ରିଜ୍ ଆମର ଆବଶ୍ୟକତା ପଡ଼ିବ ବୋଲି ଭାବୁଛି ମୁଁ। ଯେମିତିକି ଆମର ଚିକିଲି ବ୍ରିଜ୍ ହେଲା, ସେଇ ପ୍ରକାର ବ୍ରିଜ୍ ଗୋଟେ ହେଇଥିଲେ ସବୁଦିନ ପାଇଁ ଆମର ସୁରକ୍ଷିତ ରହିବ ବୋଲି ମୁଁ ଅନୁରୋଧ କରୁଛି ପ୍ରଶାସନ।
ଜିଲ୍ଲାବାସୀ ଯେହେତୁ ତ ଟୁରି ନଦୀ ଗୋଟେ ଆମର ପର୍ଯ୍ୟଟକ ସ୍ଥଳୀ ମଧ୍ୟ, ଆଉ ସେ ପାଖରେ ଶହୀଦ ସ୍ତମ୍ଭ ମଧ୍ୟ ଅଛି। ସେଠି ମଦ୍ୟପାନ ବହୁତ ଲୋକ କରୁଛନ୍ତି, ଆମକୁ ବି ଦୁଃଖ ଲାଗୁଛି। ଆଉ ଏବେ ତ ଝଣ୍ଡା ବି ଲାଗିଛି, ଝଣ୍ଡା ତଳେ ବି ମଦ୍ୟପାନ କରିବାଟା ଗୋଟେ ମାନେ ଦେଶ ଉପରେ ବିଚାରଧାରାକୁ ଖରାପ ଆଣିଲା ଭଳିଆ ହେଉଛି। ଆଉ ଟୁରି ନଦୀର ଦୁଇ ପାର୍ଶ୍ୱରେ ଗାର୍ଡ଼ୱାଲ ହେଇଥିଲେ ଭଲ ଥାନ୍ତା। ମୁଁ ଜିଲ୍ଲା ପ୍ରଶାସନକୁ ଏଇ ପ୍ରତି ଧ୍ୟାନ ଦେବା ପାଇଁ କହିବି, ଯେହେତୁ କିଛି ନା କିଛି ଦୁର୍ଘଟଣା ଦିନକୁ ଦିନ ହେଇଥାଉଛି ସେଇଠାରେ। ଯେହେତୁ ଟୁରି ନଦୀଟା ବହୁତ ବଡ଼ ନଦୀ, କିନ୍ତୁ ବ୍ରିଜଟା ବହୁତ ସାନ ହେଇଗଲା। ଆଉ ମୁଁ କହୁଛି ଯେ ଯଦି ଆମର ଶହୀଦ ମିନାର ଯେଉଁଟା ଅଛି, ସେଇଠି ମଦ୍ୟପାନ ହେରିକା ଯେତିକି କରୁଛନ୍ତି, ସେ ଯୁବଗୋଷ୍ଠୀ ପ୍ରତି କିଛି ନା କିଛି କଡ଼ା ଅନୁଶାସନ କରନ୍ତୁ। ଗଭର୍ଣ୍ଣମେଣ୍ଟ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଅସାମାଜିକ ବ୍ୟକ୍ତିମାନଙ୍କୁ ସେଠାରୁ ଦୂର କରନ୍ତୁ। ଆଉ ଦୁଇରେ ପରିସରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ତା ପ୍ରତି ଗୋଟେ ଦୁଇ ଲୋକକୁ ସେଠାରେ ଆପଏଣ୍ଟମେଣ୍ଟ ଦେଇକି ଧ୍ୟାନ ଦେଲେ ଭଲ ଥାନ୍ତା, ଯେହେତୁ ସେଇଟା ଗୋଟେ ଆମର ଗର୍ବ ଆଉ ଆମର ହର୍ଷ ଉଲ୍ଲାସ ଜାଗା, ପାପଡ଼ାହାଣ୍ଡି ଟୁରୀ ନଦୀ ଏବଂ ଆମର ଶହୀଦ ମିନାରଟା। ଆଉ ଏଠାରେ ନେତା ମନ୍ତ୍ରୀ ଯେତିକି ଅଛନ୍ତି, ଯୁବପିଢ଼ି ଯେତିକି ଅଛନ୍ତି, ତାଙ୍କମାନଙ୍କୁ ସଚେତନ ବାର୍ତ୍ତା ଗୋଟେ ଦେଉଛି ଯେ ସେମାନେ ଯଦି ଧ୍ୟାନ ଦେବେ, ଏଇ ଜିନିଷଟା ବହୁତ ଜଲ୍ଦି ଆଉ ବହୁତ ସୁନ୍ଦର ହେଇଥାନ୍ତା, ସୁନ୍ଦର ଭାବରେ ରହିଥାନ୍ତା। ଦୟାକରିକି ମୁଁ ନେତା ମନ୍ତ୍ରୀ ଆଉ ଆମର କଲେକ୍ଟର ମହୋଦୟଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଏ ପ୍ରତି ଯେମିତି ବି ଧ୍ୟାନ ଦିଅନ୍ତୁ।
ପଣ୍ଡା, କଂଗ୍ରେସର ନଗର ମଣ୍ଡଳ ପ୍ରେସିଡେଣ୍ଟ। ଯେଉଁ ଟୋରି ନଦୀ ଅଛି ବର୍ତ୍ତମାନ, ତାର ବ୍ରିଜର ଦୁଇ ପାର୍ଶ୍ୱରେ ଗାର୍ଡ଼ୱାଲ ନାହିଁ। ତ ସେଇ ଯେଉଁ ଗାର୍ଡ଼ୱାଲ ନାହିଁ, ସେଥି ଯୋଗୁଁ ବହୁତ ଦୁର୍ଘଟଣା ସବୁ ଘଟୁଛି। ନୂଆରେ ଯେଉଁମାନେ ବାଇକ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ସେମାନେ ବହୁତ ଆକ୍ସିଡେଣ୍ଟ ହେଉଛି। ତ ଦୁଇ ପାର୍ଶ୍ୱରେ ଆଟଲିଷ୍ଟ ଗାର୍ଡ଼ୱାଲ, ବ୍ରିଜର ଯେଉଁ ଦୁଇ ପାର୍ଶ୍ୱ ଅଛି, ଗାର୍ଡ଼ୱାଲଟା କରିବା ଦରକାର। ଆଉ ଯେଉଁ ଆମ ଶହୀଦ ସ୍ତମ୍ଭ ରହିଛି, ତାକୁ ସମ୍ମାନ ଦେବା ଦରକାର। ଶହୀଦ ସ୍ତମ୍ଭରେ ଆମର ଯଦି ଯାଇ ଦେଖିବା, ସେଠି ମଦ ପିଉଛନ୍ତି, ମଦ ବୋତଲ ସବୁ ରହିଛି, ସିଗାରେଟ ସବୁ ପିଇକି ରଖିଛନ୍ତି। ତ ସେଇ ଜିନିଷ ଯାକ ଗୋଟେ ଐତିହାସିକ ସ୍ଥାନରେ ଦେଖିବାଟା ଭଲ ଲାଗୁନାହିଁ। ତ ସେଇ ଏରିଆଟା ଟିକେ ବଡ଼ କରିବା ଦରକାର। ପ୍ରତିମୂର୍ତ୍ତି, ଯେଉଁମାନେ ଆମର ଶହୀଦ ଅଛନ୍ତି, ସେମାନଙ୍କ ପ୍ରତିମୂର୍ତ୍ତି ସେଠି ରଖିବା ଦରକାର। ଏରିଆଟା ଡେଭଲପ୍ କରିକି ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ସେଟାକୁ ଡେଭଲପ୍ କରିବାକୁ ଦରକାର ଅଛି। ଶହୀଦ ସ୍ତମ୍ଭର ଯେଉଁ ଏରିଆଟା ଆମର ଅଛି, ବାଉଣ୍ଡ୍ରିଟା ଅଛି, ବାଉଣ୍ଡ୍ରିଟା ବହୁତ ଛୋଟ ହିସାବରେ ରହିଛି। ସେ ବାଉଣ୍ଡ୍ରିକୁ ବି ଟିକେ ହାଇଟ୍ କରିବା ଦରକାର, ଯେଥିରେ କି ଯେଉଁ ଅସାମାଜିକ ଲୋକମାନେ ବାଉଣ୍ଡ୍ରିରେ ବସିକି ସେମାନେ ମଦ ପିଉଛନ୍ତି, ସିଗାରେଟ୍ ପିଉଛନ୍ତି, ସେ ଜିନିଷଟା ଆଉ ହେବ ନାହିଁ। ତ ଏରିଆଟା ଟିକେ ବଡ଼ କରିବା ଦରକାର ଆଉ ବାଉଣ୍ଡ୍ରିଟା ଟିକେ ହାଇଟ୍ରେ ରଖିବା ଦରକାର। ବର୍ତ୍ତମାନ ଆମ ଦାବି ରହୁଛି, ଟୁରି ନଦୀର ଦୁଇ ପାର୍ଶ୍ୱରେ ଗାର୍ଡ଼ୱାଲ ଆମର କରିବା ଦରକାର। ଆପଣମାନେ ଜାଣିଛନ୍ତି ଐତିହାସିକ ସ୍ଥାନ କିଭଳି ଭାବେ ରହେ, ସେ ଐତିହାସିକ ସ୍ଥାନ ଭାବରେ ସେଟାକୁ ଡେଭଲପ୍ କରିବାର ଅଛି। ଅଳ୍ପ କିଛି ଟଙ୍କା ଦରକାର, ସେ ଟଙ୍କାରେ ସେଟା ବହୁତ ସୁନ୍ଦର ଡେଭଲପ୍ ହେବ। ଇଏ ଖାଲି ଆମ ପାପଡ଼ାହାଣ୍ଡିର କି ନବରଙ୍ଗପୁର ନାହିଁ, ଇଏ ଆମ ସାରା ରାଜ୍ୟ, ସାରା ଭାରତର ଐତିହାସିକ ସ୍ଥାନଟା। ସେଥିଲାଗି ଜିଲ୍ଲା ପ୍ରଶାସନ, ଆମ ଓଡ଼ିଶା ସରକାର, କେନ୍ଦ୍ର ସରକାର ସମସ୍ତେ ଯଦି ୟା ଉପରେ ଯଦି ଟିକେ ଅଳ୍ପ କିଛି ଫୋକସ୍ କରିବେ, ତାହେଲେ ବହୁତ ସୁନ୍ଦର ଭାବେ ଡେଭଲପ୍ ହେବ ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଏହା ସୁନ୍ଦର ଭାବେ ଦେଖାଯିବ। ଧନ୍ୟବାଦ।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଜିଲ୍ଲା ତଥା ଏବଂ କଂଗ୍ରେସର ସାଧାରଣ ସମ୍ପାଦକ ଓଡ଼ିଶା ପୂର୍ବତନ ଏବଂ କଂଗ୍ରେସର ଆମର ଛାତ୍ର କଂଗ୍ରେସ ସଭାପତି ନବରଙ୍ଗପୁର ଜିଲ୍ଲା। ମୁଁ କହିବାକୁ ଚାହେଁ ଟୁରି ନଦୀ ଉପରେ ଯେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ତଥା କେନ୍ଦ୍ର ସରକାରଙ୍କୁ ମୁଁ ଅବଗତି କରାଇବାକୁ ଚାହେଁ ବା ନୋଟିସ୍ କରିବାକୁ ଚାହେଁ, ଯେହେତୁ ଟୁରି ନଦୀ ଗୋଟେ ପ୍ରମୁଖ ଭୂମିକା ନିଭେଇଛି। ଯେହେତୁ ଯେତେବେଳେ ବ୍ରିଟିଶମାନଙ୍କର ଗୁଳିଗୋଳାରେ ଆମର ଯେଉଁ ଶହୀଦ ହେଇଛନ୍ତି, ସେଠି ନବରଙ୍ଗପୁର ଜିଲ୍ଲାର ଅନେକ ବ୍ୟକ୍ତି ବା ଶହୀଦ ପରିବାର ଅଛନ୍ତି, ସେମାନେ ମଧ୍ୟ ତା ପ୍ରତି ସ୍ୱର ଉତ୍ତୋଳନ କରିସାରିଲେଣି। କାହିଁକିନା ଟୁରି ନଦୀ ଯେଉଁ ବ୍ରିଟିଶମାନଙ୍କର ଅମଳରେ ଯେଉଁ ରୋଡ଼ଟା ତିଆରି ହେଇଥିଲା, ଯେଉଁ ବ୍ରିଜଟା ଅଛି, ସେ ବ୍ରିଜ୍ କେବଳ ଖାଲି କାଠ ପଠା ଭଳିଆ ହେଇକରି ଅଛି। ବ୍ରିଜ୍ର ଉଭୟ ପାର୍ଶ୍ୱରେ କୌଣସି ପ୍ରକାର ଗାର୍ଡ଼ୱାଲ୍ ଦିଆଯାଇ ନାହିଁ କି।
କି କୌଣସି ପ୍ରକାର ପିଲର କରିକି ତାକୁ ଗୋଟେ ରଡ଼ର ବନ୍ଦୋବସ୍ତ କରାଯାଇ ନାହିଁ, କି ଗାଡ଼ି ଘୋଡ଼ା ଯଦ୍ୱାରା ସେଠି ଦୁର୍ଘଟଣା ଘଟୁଛି, ରାତି ଅଧରେ ଗଲାବେଳକୁ ସେମାନେ ଜାଣିପାରୁନାହାନ୍ତି। ବ୍ରିଜ୍ ଅତି ନେର ଅଛି, ବେଶୀରୁ ବେଶୀ ହେଲେ 12ରୁ 15 ଫୁଟ ଅଛି, ତଳେ ନଦୀ ଅଛି, ଆଉ ଉଭୟ ପାର୍ଶ୍ୱରେ କୌଣସି ପ୍ରକାର ପ୍ରୋଟେକ୍ସନ୍ ୱାଲ୍ କରାଯାଇନି କି ଲୁହାରେ ମଧ୍ୟ କୌଣସି ପ୍ରକାର ତାର ସେଫ୍ଟିକ୍ ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ କରାଯାଇନାହିଁ। ତେଣୁକରି ଏଥିପ୍ରତି ନବରଙ୍ଗପୁର ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ସେଥିପାଇଁ ସମସ୍ତଙ୍କୁ ନୋଟିସ୍ କରିଛନ୍ତି ବା ବାରମ୍ବାର ସ୍ୱର ଉତ୍ତୋଳନ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର, ପ୍ରଶାସନର କଥା ତ ଛାଡ଼ନ୍ତୁ, ରାଜ୍ୟ ସରକାର ତାକୁ କୌଣସି ପ୍ରକାର ଗୁରୁତ୍ୱ ଦେଉନାହିଁ, ଯଦ୍ୱାରା ଲୋକମାନେ ସେଠାରେ ଧନଜୀବନ ନଷ୍ଟ ହେଉଛି, ଆଉ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ହେଉଛି, ଆଉ ସେଠି କ୍ଷତିଗ୍ରସ୍ତ ହେଉଛି, ଆଉ ସେଠି ନାଇକି ବିପଦ ଉପରେ ବିପଦ ମାନେ ଚାଲି ରହିଛି। ତେଣୁକରି ମୁଁ ଅନୁରୋଧ କରିବି ମାନ୍ୟବର ଜିଲ୍ଲା ପ୍ରଶାସନକୁ ତଥା ଓଡ଼ିଶା ସରକାରକୁ, ରାଜ୍ୟ ସରକାରକୁ, ଯଦି ସେ ଟୁରି ନଦୀ ଗୋଟେ ଏମିତି ସ୍ଥଳ, ସେଟା ହେଉଛି ଆମର ଭାରତବର୍ଷର ଗୋଟେ ପ୍ରମୁଖ ଏବଂ ଗୋଟିଏ ଇଂରେଜମାନଙ୍କର କବଳରୁ ଯଦ୍ୱାରା ଆଜି ଆମେ ଭାରତୀୟ ବୋଲି କହିପାରୁଛୁ, ସେଇ ଜାଗାରେ ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କର ପାଇଁ ଆମେ ଭାରତୀୟ ବୋଲି ଆଜି କହିପାରୁଛୁ। ସ୍ୱର୍ଗତ ଲୋକନ ନାୟକ ମହୋଦୟଙ୍କଠୁ ଆରମ୍ଭ କରି ଆମର ନବରଙ୍ଗପୁରରେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ତ୍ରିପାଠୀ ମହୋଦୟ, ସଦାଶିବ ତ୍ରିପାଠୀ, ଏମାନେ ଯେଉଁ ଥିଲେ ସେହି ସମୟରେ ତାଙ୍କରି ସହୋଦର ବା ତାଙ୍କର ଯେଉଁ ସାଙ୍ଗମାନେ ସେଟା ଶହୀଦ ହେଇଛନ୍ତି, ସେମାନଙ୍କର ସ୍ମୃତିକୁ ନେଇକରି ଆଜି ସାରା ଭାରତବର୍ଷରେ, ସାରା ୱାର୍ଲଡରେ ନେଇକି ଏଇଟା ସମସ୍ତଙ୍କର ନଜରରେ ଅଛି, ସମସ୍ତେ ଜାଣିଛନ୍ତି। ତେଣୁକରି ପ୍ରଶାସନକୁ ଏବଂ ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଟୁରି ନଦୀ ଯେଉଁ ପୋଲ ଅଛି ବା ବ୍ରିଜ୍ ଅଛି, ତାକୁ ପୁନର୍ବାର ଗୋଟେ ଉପଯୁକ୍ତ ପୋଲ ତିଆରି କରିକିରି ଆମର ଯେଉଁ ଛତିଶଗଡ଼କୁ ସେଟା ଲାଗିଛି, ଅମରକୋଟ ରାୟପୁର ଦେଇକରି ଛତିଶଗଡ଼ ସେଟା ସଂଲଗ୍ନ ହେଇଛି ସେ ରାସ୍ତାଟା, ଇଆଡ଼େ ଆମର ଜିଲ୍ଲାର କଳାହାଣ୍ଡି ବର୍ଡ଼ର ପର୍ଯ୍ୟନ୍ତ ସେଟା ଲାଗିଛି। ସେଇ ବ୍ରିଜ୍କୁ ଯଦି ଠିକ୍ ଭାବରେ ତିଆରି କରିବେ, ତାହେଲେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ଲୋକ ବା ଅନ୍ୟାନ୍ୟ ଯେଉଁ ଛତିଶଗଡ଼ରୁ ଯେଉଁମାନେ ସେ ପଥ ଦେଇକି ଯିବା ଆସିବା କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ହେଇଥାନ୍ତା, ଆଉ ଲୋକ ଅତି ସୁବିଧାରେ ଯିବା ଆସିବା ହେଇଥାନ୍ତା ଏବଂ ଦୁର୍ଘଟଣା ମଧ୍ୟ ସେ ବ୍ରିଜ୍ରେ କମିଥାନ୍ତା। ତେଣୁକରି ପୁଣି ଥରେ ମୁଁ ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଅନୁରୋଧ କରୁଛି, ଯେଉଁ ଟୁରି ନଦୀ ପାପଡ଼ାହାଣ୍ଡିରେ ଯେଉଁ ଶହୀଦ ମିନାର ଅଛି ବା ଶହୀଦ ସ୍ତମ୍ଭ ଅଛି, ଯେ 19 ଜଣ ସେଠି ଶହୀଦ ହେଇଛନ୍ତି, ସେମାନଙ୍କୁ ପାଇଁ କିଛିଟା ମାନେ ମନେ ପକାନ୍ତୁ ଏବଂ ଆମର ଭାରତବର୍ଷ ପାଇଁ ସେମାନେ ବଳିଦାନ ଦେଇଛନ୍ତି ଏବଂ ଶହୀଦ ହେଇଛନ୍ତି, ତାଙ୍କରି ସ୍ମୃତିକୁ ଦେଖିକରି ସେଇ ବ୍ରିଜଟାକୁ ତିଆରି କରନ୍ତୁ, ଯଦ୍ୱାରା ଲୋକମାନେ ଆଜି ଉପକୃତ ହେଇପାରିବେ। ଏଇଟା ହେଉଛି ଆମର ଦାବି। ଏଇଟା ତ ଆମେ ଦୁଇ ଚାରିଥର କହି କହି ସାରିଲୁଣି। ଯଦି ଟୁରି ନଦୀ ବ୍ରିଜକୁ କୌଣସି ପ୍ରକାର ଆମର କହିବା ବାଦ, ପ୍ରଚାର ପ୍ରସାର ହେବା ବାଦ, ଲୋକଙ୍କ ନୋଟିସ୍ ସରକାରଙ୍କୁ କରିବା ବାଦ ଯଦି କୌଣସି ପ୍ରକାର ସରକାର ବା ପ୍ରଶାସନ ଯଦି ତାକୁ ପଦକ୍ଷେପ ନେଉନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ କୌଣସି ଲୋକ ତାକୁ ଅଟକାଇ ପାରିବେ ନାହିଁ।
ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ସ୍ଥାନକୁ ଐତିହାସିକ ସ୍ଥାନ କହୁଥିଲି, ସେଇ ଐତିହାସିକ ସ୍ଥାନରେ ଯେଉଁ ସଂଗ୍ରାମୀମାନେ ନିଜ ପ୍ରାଣ ବଳିଦାନ ଦେଇଦେଇଥିଲେ, ନିଜ ଜୀବନ ପ୍ରତି କିଛି ମଧ୍ୟ କ୍ଷଣିକ ମଧ୍ୟ କୁଣ୍ଠାବୋଧ ପ୍ରକାଶ ନ କରି ନିଜ ପ୍ରାଣ ବଳିଦାନ ଦେଇଦେଇଥିଲେ, ସେମାନଙ୍କର ପ୍ରାଣ ବଳିଦାନ ପାଇଁ ସ୍ମୃତି ସ୍ତମ୍ଭ ବା ଶହୀଦ ମିନାର ପ୍ରତିଷ୍ଠା କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ ସେଇ ଶହୀଦ ସ୍ତମ୍ଭକୁ। ଆଉ ସେମାନଙ୍କୁ ସମ୍ମାନ ଦେବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ 200 ଫିଟ୍ର ଜାତୀୟ ପତାକା ସ୍ତମ୍ଭ କରାଯାଇଛି ଏବଂ ସେଇମାନଙ୍କ ସ୍ମୃତିରେ ସେମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ମଧ୍ୟ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କେବେ ପଡୁଛି ଦୃଷ୍ଟି